ଫର୍ଷ୍ଟ ଲଭ୍ଟା ବହୁତ ହି ସ୍ପେଶାଲ୍ ଥାଏ। I mean, love ହଉ, ଇନଫାଚୁଏସନ୍ ହଉ, ଆଟ୍ରାକ୍ସନ୍ ହଉ, ଆମେ ସ୍କୁଲ ଟାଇମ୍ରେ ବି ବହୁତ ଜଣଙ୍କର ଥାଏ, କଲେଜ ଟାଇମ୍ରେ ବି ବହୁତ ଜଣଙ୍କର ଥାଏ। ସୋ ଫର୍ଷ୍ଟ ଲଭ୍ଟା ବହୁତ ସ୍ପେଶାଲ୍ ଥାଏ। ଆଣ୍ଡ ୟେସ୍, ଏଇଥିରେ ଆମେ ସେଇ ସ୍ପେଶାଲ୍ ଜିନିଷଟା ଟିକେ ଦେଖିବାକୁ ଚେଷ୍ଟା କରିଛୁ କି first love, school love story ଏଇଟା। ତ ସ୍କୁଲରେ କେମିତି ଫର୍ଷ୍ଟ ଲଭ୍ ହୁଏ, କ'ଣ ନାହିଁ, ସେଇଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ଆଣ୍ଡ ଆଶା କରୁଛୁ, it's a very musical cinema. ଆପଣଙ୍କୁ ଗୀତ ବହୁତ ଭଲ ଲାଗିବ। ଆଣ୍ଡ ଅଲରେଡ଼ି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଗୀତକୁ, ଏତେ ସାରା ଗୀତର ଭ୍ୟୁଜ୍ ଆଣ୍ଡ ଏତେ ସବୁ ଭଲ ପାଇବା ଆସିଛି।
କ୍ୟାମେରା କ'ଣ? କାହିଁକି ଦେଖୁଛୁ? ମୋ ଦାନ୍ତ ମୁଁ ଦେଖିଲି, ତୋର କଣ ଗଲା?
ତ I am very happy and I'm very sure କି ଆପଣମାନେ ଫର୍ଷ୍ଟ ଲଭ୍କୁ ବି ସେତିକି ଭଲ ପାଇବେ।
ଲଭ୍ର କଥା ଯେତେବେଳେ ଆସେ, ଦିବ୍ୟା ହିଁ ହିରୋଇନ୍ ହୁଅନ୍ତି, କାହିଁକି?
ଆମେ
ଲଭ୍ର କଥା ଆସେ ବୋଧେ।
କି ଲଭ୍ର ଷ୍ଟୋରିଟା ଯେତେବେଳେ ହୁଏ ଫିଲ୍ମରେ, ଦିବ୍ୟାଙ୍କୁ କାହିଁକି ଚୁଜ୍ କରାଯାଏ?
ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ସେମାନେ ବୋଧେ ଚୁଜ୍ କଲା ପରେ ଫିଲ୍ମର ନାଁଟା ଦିଅନ୍ତି କି କେଜାଣି ନାଁଟା ହେଲା ପରେ।
ଆଚ୍ଛା।
ମାନେ ଆର ଆନ୍ସର କିଛି ନାହିଁ। ମେ ବି ମୋତେ ଦେଖିଲେ ବହୁତ ଲଭ୍ ଲଭ୍ ଫିଲ୍ ଆସୁଥିବ ସମସ୍ତଙ୍କୁ, ଭଲ ଫିଲ୍ ଆସୁଥିବ, ସେଥିପାଇଁ ଲଭ୍ର।
ସାର୍, ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଦିବ୍ୟାଙ୍କ ଫାଷ୍ଟ ଲଭ୍ ହେଇଛି ନା ହେଇନି?
ହଁ, ହେଇଥିବ ଆଉ।
ହଁ ଭାଇ, ମାନେ I
ଦିବ୍ୟାଙ୍କ ଫାଷ୍ଟ ଲଭ୍ କିଏ ଦିବ୍ୟାଙ୍କ ପାଇଁ ଆଜ ଏ ଆର୍ଟିଷ୍ଟ?
ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କହିବିନି, ମୋ ପାଇଁ ମୋ first love is my dance.
ହୁଁ। କଣ କରିବା?
ତା ବିନା ବଞ୍ଚିବା ବି ମୋ ପାଇଁ ବହୁତ କଷ୍ଟ, ତ ମୁଁ ତାକୁ ତ କେବେ ଛାଡ଼ି ପାରିବିନି। And yes, that is my first love and ସେ ଫର୍ଷ୍ଟ ଲଭ୍ଟା ମୋର ଲାଷ୍ଟ ଲଭ୍ ହେଇକି ବି ରହିବ।
ଏଇଟା ତ ଗୋଟେ
ଆଉ ହଁ, ସ୍କୁଲ କଲେଜେସରେ ଟିଚର୍ସ ମାନଙ୍କ ଉପରେ କ୍ରଶ୍ ଆସେ, ସେଇଟା ତ ମାନେ ଏମିତି ଲଭ୍ ଭଲ ପାଇବା ନଥିଲା, ବଟ୍ ଭଲ ଲାଗନ୍ତି ଗୋଟେ ଦୁଇଟା ଟିଚର୍, ସେ ଫିଲ୍ ଆସେ।
ଟିଚର୍ସଙ୍କ ଉପରେ। ତ ସେଇ କ୍ରସ୍ଟା କ'ଣ ଫାଷ୍ଟ ଲଭ୍?
ଲଭ୍ ତ ନୁହଁ, that's a crush.
Divya, love ର ମାନେ କଣ? ସେ ଫାଷ୍ଟ ହଉ କି ସେକେଣ୍ଡ, ଲଭ୍ ର ମାନେ ଦିବ୍ୟାଙ୍କ ପାଇଁ କଣ?